ଋଷିପୁତ୍ର।
ହଁ।
କଣ ଆସିଲ?
ମଣିମାକୁ ସେବା କରିବାକୁ।
ମଣିମାଙ୍କୁ ସେବା କରିବାକୁ ଆସିଲ?
ହଁ।
ଆଇଲେ ଈଶ୍ୱର, ଦେଇଗଲେ ବର।
ଯଥା।
ଅନ୍ୟ ସେବା ଛାଡ଼ି ଏ ସେବା କର।
ଯଥା।
ଏ ସେବା କଲେ କି ଫଳ ପାଏ?
ଯଥା।
ଅନ୍ଧକୁ ଚକ୍ଷୁ ଦାନ ହୁଏ।
ଯଥା।
ଅପୁତ୍ରିକା ପୁତ୍ର ଦାନ ହୁଏ।
ଯଥା।
ନିଧନୀ କୁବେର ହୁଏ।
ଯଥା।
ମୂର୍ଖ ପଣ୍ଡିତ ହୁଏ।
ଯଥା।
ଉଷୁନା ଧାନ ଗଜା ହୁଏ।
ଯଥା।
ଶୁକ୍ଲା କାଠ କଞ୍ଚା ହୁଏ।
ଯଥା।
ଖଣ୍ଡିଆ କାମ ଧାମ ହୁଏ। ଦାତାଙ୍କ ମନୋକାମନା ସିଦ୍ଧ ହୁଏ।
ସିଦ୍ଧ ହୁଏ।
ସିଦ୍ଧ ହୁଏ।
ସିଦ୍ଧ ହୁଏ।
ସିଦ୍ଧ ହୁଏ।
ସିଦ୍ଧ ହୁଏ।
ତା ମନରେ କଳ୍ପନା ନଥାଏ।
ଥାଏ।
ଋଷିପୁତ୍ର।
ହଁ।
ଦଣ୍ଡ ପାଇଲ?
ହଁ।
ଆଇଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କଳା ରୁଦ୍ରମଣି ଭଜେ। ଋଷିପୁତ୍ର।
ହଁ।
କଣ ଆସିଲ?
ମଣିମାକୁ ସେବା କରିବାକୁ।
ମଣିମାଙ୍କୁ ସେବା କରିବାକୁ ଆସିଲ?
ହଁ।
ମଣିମାଙ୍କର ହୁକୁମ ହେଇଯିବ, ସବୁ ନାକ ବାଳ ଧରିବ। ଋଷିପୁତ୍ର।
ହଁ।
ଦଣ୍ଡ ପାଇଲ?
ହଁ।
ଆଇଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କଳା ରୁଦ୍ରମଣି ଭଜେ। ଋଷିପୁତ୍ର।
ହଁ।
କଣ ଆସିଲ?
ମଣି ହଁ।
ସେବା କରିବାକୁ। ମଣିମାଙ୍କର ହୁକୁମ ହେଇଛି, ଏ ଜାଗାରେ ପାଣି ଅଭାବ, ପାଣି କୂଅ ଗୋଟେ ଦରକାର, କୂଅ ଦରକାର।
ପଇସା?
ପଇସା ଦିଆହବ ଏ।
ପଇସା ଦବ ନା?
ମାର ବେକରେ କେତେ ପଇସା ଅଛି ଦେଖିଲେ ତ?
ହଁ।
ପଇସା ଦିଆହବ।
ହଁ।
ମହାପୁରର ପାଣି ଅଭାବ ହଉଛି ତ।
ହଁ।
କୂଅ ଗୋଟେ ଦରକାର, କୂଅ ଖୋଲିଦିଅ, କୂଅ ଖୋଲିଦିଅ।
ହଉ।
ଓ।
କୂଅ ହବନି।
କି?
ଏ ଗାଁରେ ପଥର ପଡିଯାଇଛି।
ପଥର ପଡ଼ିଯାଇଛି? ପଥର ପଡ଼ିଲେ କୂଅ ହବନି।
ବେଳେ କେମିତି ଖୋଳିବ?
ଡେଲି ମେସିନ ମାରିଦବ।
ଓ, ଡେଲି ମେସିନ?
ହଁ।
ତାଠୁ ଅଧିକ ପଇସା ପଡିବ।
ହଁ, ପଡୁନା, ପଇସା କଣ ଅଭାବ କି? ମାର ବେକରେ ପଇସା ଭରି ଯାଇଛି।
ହଉ।
ସେଇଟାରେ କିଛି ଅସୁବିଧା ନାହିଁ।
ଓ, ପାଣି କିରେ, ବଢିଆ ପାଣି ବାହାରିଛି, ପଇଡ଼ ପାଣି ଭଳିଆ।
ପଇଡ଼ ପାଣି ଭଳିଆ?
ହଁ।
ହଁ, ଆଉ କଣ ଶବଦ ଟିକେ ହଉଛି ପରା? ଶବଦ ଟିକେ ହଉଛି ପରା କଣ?
ହବ ତ ବୋଲେ ଆଉ କୂଅ ଯୋଉଠି ବେଙ୍ଗ ସେଇଠି, ପାଣି ଯୋଉଠି ବେଙ୍ଗ ସେଇଠି।
ଓହୋ, ବେଙ୍ଗ ବି ରହୁଛନ୍ତି ନା?
ହଁ।
ହେଲେ କି କି ବେଙ୍ଗ ଯାକ ଅଛନ୍ତି?
ଏଇଟା ଗୌଡ଼ ବେଙ୍ଗ, ଏଇଟା ପନ୍ଦରା ବେଙ୍ଗ ହେଲା।
ହଁ।
ଏଇଟା ଗୋଲା ବେଙ୍ଗ।
ହଁ।
ହେଲା।
ହଁ।
ଏଇଟା ବାଡ଼େଇ ବେଙ୍ଗଟା।
ହଁ।
କାଠ ବେଙ୍ଗ, ଯୋଉ କାଠ ବେଙ୍ଗ।
ହଁ।
ହଁ।
ସବୁ ବେଙ୍ଗ ହେଲା ତ।
ହଁ, ଆଉ ପାଣି ଯୋଉଠି ବେଙ୍ଗ ସେଇଠି, ଆଉ ଜାଣିଥିବା କଥା ଆଉ।
ଯେତେ ପ୍ରକାର ଜାତି ସେତେ ପ୍ରକାର ବେଙ୍ଗ ଅଛନ୍ତି ନାଇଁ?
ଆଉ?
ହଁ, ହଉ ହଉ, ଠିକ ଅଛି ରେ।
ହଁ।
ଆଉ ଏ ଗାଁରେ ତ ବ୍ରାହ୍ମଣ ମିଳିବାର ଟିକେ ଅବହେଳା ହବ।
ହଁ।
ଆଉ ନିର୍ମାଲ୍ୟ ପକେଇ ସିଦ୍ଧି କରିଦିଅ।
ହଁ, ହଉ।
ଓ।
ପାଣି ବେଲେ ପାଣି।
ହଁ।
ଏକ ନମ୍ବର ପାଣି।
ହଁ।
ହଁ, ଆଉ କୋଉଠି ମିଳିବନି।
ହଁ, ବେଲେ ଲୁଣ ନା ଖାରି ନା କଣ?
ଏ ମହାପୁରର ରାତିକି ଯୋଉ ଭୋଗ ଲଗା ହବ।
ହଁ।
ଭୋଗ ରନ୍ଧା ହବ।
ହଁ।
ଆଉ ଡାଲିରେ ଲୁଣ ପଡିବନି।
ଭଲ ହେଲା, ପଇସା ବଳକା ରହିଲା।
ହଁ, ଏକଦମ ଆକାଶ ସଫୁର ପାଣି।
ହଁ।
ହଁ।
ହେଲା।
ହଁ।
ଋଷିପୁତ୍ର, ଦଣ୍ଡ ପାଇଲ। ଆଇଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କଳା ରୁଦ୍ରମଣି ଭଜେ। କଣ ଆସିଲ?
ମଣିମା ଆଉ ସେବା କରିବାକୁ।
ମଣିମାଙ୍କୁ ସେବା କରିବାକୁ ଆସିଲ?
ହଁ।
ଦେଖ, ମଣିମାଙ୍କର ହୁକୁମ ହେଇଛି, ହାଣ୍ଡି ଦିଟା ଦରକାର।
ହାଣ୍ଡି?
ହଁ।
ହଁ, ଗଢ଼ିଦବା।
ହଁ, କରିଦିଅ।
ମହାପୁରର ପାଇଁ ହାଣ୍ଡି ଦିଟା ଦରକାର।
ହାଣ୍ଡି ଗଡ଼ିବ ଯେ।
ହଁ।
ଦେଖୁନୁ, ଆଗେ ହାଣ୍ଡି ଗଡ଼ିକିରି ସବୁ ନଟୁ ବୋଲ୍ଟୁ ସବୁ ଢିଲା କରିଦେଇଛନ୍ତି ଆଉ।
ହଁ,
ଢିଲା। ବେରିଙ୍ଗ ଖରାପ ହେଇଯାଇଛି। ଆଉ ତା ଭିତରେ ଗ୍ରୀସ୍ ମାଇଲେ ହବ।
ବେଲେ ମହାପୁରର ଗଲା ବର୍ଷ ଆଗ ହାଣ୍ଡି ଗଡ଼ା ହେଇଥିଲା, ଆଉ ମହାପୁରର ଦରକାର ନଥିଲା ହାଣ୍ଡି, ଏ ବର୍ଷ ଦରକାର ଥିଲା। ସେ ନଟୁ ବୋଲ୍ଟୁ ଆଗ ସବୁ ଜଙ୍ଗ ହେଇକିରି ଥିଲା।
ଧୁଆ ଧୁଇ କରି ଭିଡ଼ା ଭିଡ଼ି କର।
ହଁ, ହଉ। ମାଣ୍ଡି ଏଡ଼େ ଏଡ଼େ ଗାଣ୍ଡି।
କଣ କହିଲୁ, କଣ କହିଲୁ?
ଏଡ଼େ ଏଡ଼େ ଗାଣ୍ଡି।
ହବ, ଏଇଟା କୋଉ ଗାଁ ଜାଣିଛୁ ତ? ମଙ୍ଗରାଜପୁର, ବୁଝିଲୁ ତ?
କି?
ଆଉ ଏଡ଼େ ଏଡ଼େ ଗାଣ୍ଡି ବୋଲୁଛୁ।
ତଳ ପଟଟା କଣ କହୁଛନ୍ତି କୁହ।
ଚକି ଚକି।
ଓହୋ, ଚକି କିଏ?
ହଁ।
ମୁଁ ହାଣ୍ଡିରେ ତଳ ପଟା ଗାଣ୍ଡି ବୋଲି ଆଉ କହୁଛି ନା ଆଉ।
ମାରି ପକେଇବେ, ବୁଝିଲୁ ତ?
ଓହୋ।
ହଁ।
ଆଉ ନିଅ, ତମ ହାଣ୍ଡି ନିଅ। ହଁ।
ଋଷିପୁତ୍ର ଦଣ୍ଡ ପାଇଲ, ଆଇଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କଳା ରୁଦ୍ରମଣି ଭୋଜ କରିବାକୁ ଆସିଲ।
ହଁ।
ମଣିମାଙ୍କର ହୁକୁମ ହେଇଛି, ଏବେ ନୁଗା ଖଣ୍ଡେ ଦରକାର।
ଓହୋ।
ହେଲା, ମହାପ୍ରଭୁ ପାଇଁ ନୁଗା ଖଣ୍ଡେ ଦରକାର।
ହଉ।
ଆରେ ଡେରା ପିଲା।
ଓ।
ଏଡା ଏଡା।
କୁଆଡ଼େ?
ଏଡା।
ହଁ।
ମହାପୁରର ପାଇଁ ଲୁଗା ଖଣ୍ଡେ ଦରକାର।
ହଁ। ଲୁଗା?
ହଁ।
ବୁନ୍ଦା। ଆଉ ପଇସା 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 କେତେ ହାତ, କେତେ ଚାଙ୍ଖଡ଼, କେତେ ଆଙ୍ଗୁଲ କହୁନ, ସେ ଟାଇପର ଲୁଗା ବୁଣା ହବ ନା ଆଉ।
ବୋଇଲେ ପଚାରିଲେ କହିବି ନା, ନ ପଚାରିଲେ କେମିତି କହିବି?
ଓହୋ।
ହଉ, ପଚାରିଲେ ମୁଁ କହୁଛି ଶୁଣ।
ହଁ, କୁହ।
13 ହାତ।
13 ହାତ।
ହଁ, 13 ଚାଙ୍ଖଡ଼।
13 ଚାଙ୍ଖଡ଼।
13 ଆଙ୍ଗୁଲ।
13 ଆଙ୍ଗୁଲ।
ହଁ।
ହଉ, ଖାଲି 13 ଅଛି କି?
13 ଆଜ୍ଞା।
ଛୋଟ ହେଲେ ହବନି?
ନାଇଁ ନାଇଁ।
ବଳକା ହେଲେ?
ବଳକା ହେଲେ ଚଳିବ।
ଆଉ ବଳକା ପଇସାଟା ଦବ ନା?
ହଁ, ଦିଆହବ।
ଘରେ ରହିବ ତ ପଇସାଟା ଆଉ। ଆଉ ଏ ବର୍ଷ ପଇସା ବଞ୍ଚେଇଲେ ଆସନ୍ତା ବର୍ଷକୁ ବୋଉ ପିଲା ଆଣି ହେଲା ତା ପାଇଁ। ଆଉ ହେଲା ଏମିତି ହଲଉ ଝିକିକିରି ଧରୁ ହେଲା, ହେଲେ ଲୁଗାଟା ଟିକେ ଟାଣ ହେଇକିରି ଆଇବ ହେଲା। ଏଇଟା ବାତୁଳା ପିଲାଟା ହେ, ବାରମ୍ବାର କହିକିରି ବତେଇକି ଆଇଲି, ଏମିତି କିଳାଟା ମାରିବୁ, ହଲଉବୁ, ଭିଡ଼ିକିରି ଧରୁ ବେଲେ ଆଡ଼ୁ ଝିକି ଦେଲାନି ଦେଖୁନ। ହରେ ଲୁଗା ଫଡ଼ା ହେଇଯାଏ ତା ବେଲେ କିଏ ପଇସା ଦେଇତାରେ? ହଁ, ନାଇଁ ନାଇଁ ନାଇଁ, ଏମିତି ମଝିରେ କିଳାଟା ମାରିବୁ ହେଲା, ହଲଉବୁ, ଝିକିଲେ ତ ଝିକି ପାରୁନୁ, ଟିକେ ପେଲିଲା ଭଳିଆ ଧରୁ ହେଲା। ମୁଁ ସେପଟେ ଧରୁଛି ହେଲା। ମରିଗଲି। ଧାଇଁଆ ରେ, ଝିକୁଆ ଚକିରେ ପଡ଼ିଗଲା। ହରେ ଏ ଢାଣି ପେଲା ପେଲୁଛୁ କି ରେ? ହଁ,
ଅଭ୍ୟାସ ଅଛି ଆଉ।
ଟିକେ ପେଲୁ ନା, କେତେବେଳେ ଛିଡ଼ିଲା ଭଳିଆ ପେଲୁଛୁ।
ଅଭ୍ୟାସ ଅଛି ତାର ଆଉ।
ଆଣ୍ଠୁ ପକେଇ ପେଲୁଛୁ, ଟିକେ ଏମିତି ଆଣ୍ଠୁଟା ପକଉ ପେଲୁ।
ଶିଖୁଛି ଶିଖୁଛି।
ଶିଖୁଛି ପରା ବା।
ଓହୋ, ଏ ସେପଟେ ଆଡ଼େ ଗଲା କି?
ଇନ୍ତି ମାରୁଛ କି?
କିଏ ହେଲା ରେ?
ମାରୁଛ?
ହଁ,
ଇନ୍ତି ମାରୁଛ?
ହରେ ହରେ, ତୋ ପିଠିଟା କେମିତି କେରେ ହେଇକିରି ପଡିଲା ରେ?
ଅଖାଡ଼ିଆ ଜାଗାରେ ମାରୁଛ ଆଉ।
ହଁ?
ହେଲା ଯେ ଧଡ଼କା ହେଲା, କଚକ ହବ।
ଆଉ କଚ କରିବାନି ଏ।
ନାଇଁ ନାଇଁ, କଚକ ନ କଲେ ହବ କି?
କଚ କଲ?
ହଁ।
ଓହୋ, ଧଡ଼କ କଲି ସେ କଚ କରେ ନାଇଁ। ହଉ।
ଗୋଟେ ଫରଡ଼ି ପଳେଇଛି ରେ, ଏ ଭିତରେ କଣ ଅଛି? ମୁଁ ଯାଉନି।
ଦେଖିଲା କାଣ୍ଡି ଚଲେଇଲେ ଜଣା ପଡିବ ନା ଆଉ।
ହଁ, କାଇଁ ଦିଅ।
ଚଲା ଚଲା, କାଣ୍ଡି ଚଲା। ହରେ, ଏଇଟା କଣ ପଖା ବାହାରିଲା ରେ?
କଣ ରହିଯାଇଛି ବା ଭିତରେ?
ଏ ସଟଲଟା କଣ ପଖା ଆଇଲା ରେ?
କଣ ରହିଯାଇଛି ବା ଭିତରେ?
ତୋଟା କୁଆଡେ ଗଲା?
ମୋଟା ଗୋଟେ ଇଆଡ଼େ ବାହାରିଛି।
ହଁ,
ଭିତରେ କଣ ଅଛି ବା ଦେଖୁନ, ଆବାଜ କରୁଛି। କଣ ଅଛି ବା?
ହରେ, ହଁ, ଆଉ ଲୁଗା ବୁଣା ହୋଇପାରିବନି। ଭିତରେ ପ, ଭିତରେ ପ। ଝିକେଲେ ଝିକେଲେ ଝିକେଲେ। ହରେ ଭାଇନା ରେ, ଭାଇନା ରେ, ଏ କିସ ହେଲା ରେ? ଅକତ।
ହଁ।
କି ଅକତ ରେ?
କେଣି କୁଆଡ଼େ ଭାଇଲା ଭିତରୁ ଆଉ।
ମଣବୁଆ ରାମ୍ପି ଦେଲା, ରାମ୍ପି ଦେଲା।
କେଢାଣି ରାମ୍ପି ଦେଇଛି ଦେଖୁନୁ ରେ।
ଶାବଳଗିରି ସେ ପାଳ ଦୌଡ଼ି ଆଣ।
ହଁ।
ଶାବଳଗିରି ପାଳ ଦୌଡ଼ି ଆଣ ଶିଲ।
ଟପ ଟପ ଭଉଁଛି।
ଖାଲି ପଡୁଛି ବା।
ପଡୁଛି।
ହଁ।
ଆ ଥା, ନହେଲେ ସିଲେଇ ଦା।
ପମ୍ପ ଟିକେ ମାରିଦେଲ ନା ହେଇଯିବ ରେ।
ଶାବଳଗିରି ପାଳ ଦୌଡ଼ିରେ ମୁଁ ସିଲେଇ ଦେବି।
ହଁ।
ହବନି?
ଖାଲି ତମ ଗାଁ।
ଲୁଗା ବେଲେ ଏକ ନମ୍ବର କୁକୁର ଫାଇନ ବୁଣିଲି।
କଣ କହିଲ? କୁକୁର ଫାଇନ?
ହଁ।
କୁକୁର ଫାଇନ କିଏ କେମିତି ଆଇବ ମହାପୁରୁ ଜାଗାକୁ?
କୁକୁର ଫାଇନ ଯୋଉ କହୁନାହାନ୍ତି କିଏ?
ସୁପର ଫାଇନ।
ଓହୋ, ସୁପର ଫାଇନ କିଏ? ଆଉ ଖରାକୁ ମୋ ପାଟିଟା ଟିକେ ଲାଗି ଯାଉଥିଲା।
ସୁପର ଫାଇନ। ହଉ, ମାପ ମାପ।
ହଁ, ମାପିଆ କିଏ? ଗୋବିନ୍ଦ 3 3 6 ହଉନି। ଆପଣ ମେଟ୍ରିକ ପଢୁଛି ରେ।
ଚନ୍ଦା ପିମ୍ପୁଡ଼ି ହଉଛି, ତୋର ହବନି।
ମେଟ୍ରିକ ପଢୁଛି ହେଲା ଫେଲି। 6 8 8 9 ରେ 9।
ହଁ।
କ୍ୟା ରେ ବୁକ?
ହଁ, ମୁଁ କରୁଛି।
9।
ହଁ, ହେଲା ହେଲା।
9 11 11 12 12 13 13। ବାଜିଲାନି ରେ।
ଦଣ୍ଡ ପାଇଲ।
ହଁ।
ଆଇଲା କଳା ପାହାଡ଼ ଭାଙ୍ଗିଲା ନୁହାର ବାଡ଼, ଶ୍ରୀ ଶ୍ରୀ କଳା ରୁଦ୍ରମଣି ଭଜେ। ଋଷିପୁତ୍ର।
ହଁ।
କୁଆଡ଼େ ଆସିଲ?
ମଣିମାକୁ ସେବା କରିବାକୁ।
ମଣିମାଙ୍କୁ ସେବା କରିବାକୁ ଆସିଲ?
ହଁ।
ମଣିମାଙ୍କର ହୁକୁମ ହେଇଛି, ନୁଗା ଖଣ୍ଡେ ବୁଣା ହେଇଛି, ସେ ନୁଗାଟା ହଳଦୀ ବୁଡ଼ା ହବ।
ହଁ। ଦେଖୁନ କି ହଳଦୀ କି ଏକ ନମ୍ବର ହଳଦୀ ଦେଖୁନ। ମତେ କିଏ ଲଗାଉଛେ? ମୁଁ ବାଟୁଛି।
ହେଲା ଋଷିପୁତ୍ର।
ହଁ।
ଦଣ୍ଡ ପାଇଲ। ଆଇଲା କଳା ପାହାଡ଼ ଭାଙ୍ଗିଲା ନୁହାର ବାଡ଼, ଶ୍ରୀ ଶ୍ରୀ କଳା ରୁଦ୍ରମଣି ଭଜେ। ମଣିମାଙ୍କୁ ସେବା କରିବାକୁ ଆସିଲ। ମଣିମାଙ୍କର ହୁକୁମ ହେଇଛି, ମହାପୁରୁ ଏବେ ଖରାରେ ଅଛନ୍ତି, ଦଉଳ ଗୋଟେ ତୁଳି ଦିଅ। ଏ ମିସ୍ତ୍ରୀ, କଣ ମିସ୍ତ୍ରୀ କାମ କରୁଛ ପରା?
ହ୍ୟାଲୋ।
ଆଉ ମହାପୁରୁ ଖରାରେ ଅଛନ୍ତି।
ଆଚ୍ଛା।
ଦଉଳ ଗୋଟେ ଟେକି ଦବତି।
ଠିକ ଅଛି, ଠିକ ଅଛି।
ହଁ, ମନ୍ଦିର ହେଇଗଲା?
ହଁ।
କଣ ମନ୍ଦିର ହେଇଗଲା ବା?
ହଁ, ହେଇଗଲା ବା, ଆଉ କଣ କରିବି?
ଆଉ ଏ ତ ସବୁ ଏମିତି କଣ ଅଛି?
କଣ ସବୁ?
ଏଇଟା ପାରା ରହିବା ପାଇଁ ହୋ।
ପାରା ଡିମ୍ବ ଦବ କି?
ଏଇଟା ଗୋଟେ ଖରା ହଉଛି, କାହା ରଖିବ କୋଉଠି? ଜୀବନ ବାଞ୍ଚିବା ଭଲ ଭଲ ଏ।
ହଁ।
ହଁ।
ମନ୍ଦିରରେ ପାରା ରହନ୍ତି।
ହଁ।
ସେଥିରୁ ଗୀତରେ ଅଛି ପରା ନାଇଁ?
ହଁ।
ମୁଁ ତ ବଡ଼ ଦେଉଳର ପାରାରେ, ନୀଳ ଚକ୍ର ମୋର ବାସରାରେ, ନୀଳ ଚକ୍ର ମୋର। ମନ୍ଦିର କାମ ସରିଲା।
ହଁ।
ରତ୍ନମଦ ବସେଇଲ।
ହଁ।
ଏଥର ବ୍ରାହ୍ମଣ ମାନଙ୍କୁ ଡାକିଦେବା, ଦେଉଳ ପ୍ରତିଷ୍ଠା କରିବା।
ଆଚ୍ଛା, ଠିକ ଅଛି, ଡାକନ୍ତୁ। ହଁ।
ବ୍ରାହ୍ମଣ ମାନଙ୍କର ନାଁ ଜାଣିନ?
ନାଇଁ ବା, ମୁଁ ତମ ବାମୁଣ କେମିତି ଜାଣି? ତମ ପୁରେ ତ ନା ଦେଖିଆ।
ଅଛନ୍ତି ପୁରେ ତ।
ଆଉ ତମ ପୁରେ ତ ଡାକ।
ଘୁଷୁରୀ ମହାପୁରୁ ବୋଲି ଡାକୁନ ତମେ।
ଏଇ ଏ ଘୁଷୁରୀ ମହାପ୍ରଭୁ।
ହଇକେ ଛେଳି ଘୁଷି ଆସିଲା ବଡ ଭୋରୁ।
ଆମକୁ ସାଇଡ ଦିଅ ରେ, ଆମେ ତ ଦାନୁଆ ବାମୁଣ।
ହଳଦିଆ ଚାଉଳ ପାଇଁ ଆସିଛୁ ଧାଇଁ ଧାଇଁ, ହଳଦିଆ ଚାଉଳ ପାଇଁ ଆସୁଛୁ ଧାଇଁ ଧାଇଁ, ଆମକୁ ସାଇଡ ଦିଅ ରେ, ଆମେ ତ ଦାନୁଆ ବାମୁଣ।
ହରେ ବୋ ଏ କକେଇ, କୁଆଡେ ଯାଇଥିଲୁ ରେ?
ଓ। ହଁ।
କୁଆଡେ ଯାଇଥିଲୁ ରେ ବୋ?
ଏ ସିଆଡେ ଚଢିଆ କାଲି ମରିଗଲାନି କି ରେ? ଆଜି ତାଙ୍କ 9 ଦିନ ଯେ ପାଳୁ ଖୁଡା ଖାଇବାକୁ ଯାଇଥିଲି।
ଆଜି ଆସ ଯିବା।
ଯିବା କକେଇ, ପାଳୁ ଖୁଡା ଖାଇ ଆସ ଯିବା କକେଇ।
ପାଳୁରେ
ଖୁଡା ପାଳୁରେ ଖୁଡା ପାଳୁରେ ଖୁଡା ପାଳୁରେ ଖୁଡା ଦେବା ମିଶାଇ ଆସ ଯିବା କକେଇ, ପାଳୁ ଖୁଡା ଖାଇ ଆସ ଯିବା କକେଇ।
ହରେ ବୋ ଏ, କାଇଁ ରେ ସେ ଦାତା କାଇଁ କୁଆଡେ ଗଲା ରେ?
ଓ। କେଜାଣି, କହିଦେଇଥିଲେ ତ ମତେ କାଲି ଆଉ। ଓ ହଁ, ଦଶୁକାର ଦଶୁକାର।
ଆୟୁଷ୍ମାନ ଭବ, ପୁଅ ଝିଅ ଦୁଇ ଅଧେ ହଉ।
କଣ କହିଲ? ପୁଅ ଝିଅ ଦୁଇ ଅଧେ ତ ଅଧୁରି କଣ ଆଇଲା ଏ?
ହରେ।
ଓ।
ପୁଅ ଝିଅ ଦୁଇ ଅଧେ ଜାଣିପାରୁନୁ?
ନାଇଁ ତ।
ବେଲେ ପୁଅଟି ଝିଅଟି ଅଛି।
ହଁ।
ଆଉ ଯୋଜନା ଚାଲିଛି।
ଓହୋ, ଏମିତି ହେଲେ ଅଛି କି?
ଆଉ ଅଧେ ଯୋଜନା ଚାଲିଛି।
ଆଉ ଅଧୁରି ଯୋଜନା ଚାଲିଛି।
ହରେ, ଏଇଟା ମନ୍ଦିର କିରେ? କୋଉଠି ମିସ୍ତ୍ରୀ ଆଇଥିଲା ରେ?
ମଥୁରାରୁ।
କଣ?
ମଥୁରାରୁ।
ମଥୁରା ନା କି ଗୋଜିଆରେ?
ମଥୁରା, ମଥୁରା।
ମଥୁରା, ସେଟା ମଥୁରା ବୋଲଛି ମଥୁରା।
ହରେ ବାପା, ଆମା ତାକୁ ବଚ ଖୁଆଇନି ରେ।
ଓ। ଏ ବଢିଆ। ଏଟା କଣ ସିଂହର ଜୀବ ବାହାରି ପଡୁଛି? ଏଟା କଣ ଜୀବ ପଡ଼ିଯାଇଛି?
ହରେ ବାପା ଏ, ଏଇଟା କଣ ଅଧେ ଫୁଟିଛି?
ଓ।
ଏଇଟା କଣ ପୁରା ଫୁଟି ଯାଇଛି?
ନାଇଁ ନାଇଁ ଗୋସାଇ ମହାପ୍ରଭୁ, ଏଇଟା କୁଆ ପଥର ମାଡ଼ରେ ଏଇଟା ପୁରା ଫୁଲ ଫୁଟି ଯାଇଛି। ଏଇଟା କୁଆ ପଥର ମାଡ଼ ହେଲାନି, ଟିକେ ଫୁଟିକିଛି ଆଉ ନିଗୁଟା ଆଉ।
ହଉ, ଏ ଜାଗା ସବୁ ପାରା ରହିଯାଉଅଛି ରେ।
ହଁ।
ହରେ ବାପା ଏ, ଜାଗାରେ କେତେ ବିଲେଇ କୁକୁର ମୁତିଥିବ। ଆଗେ ଜାଗାଟା ଶଙ୍ଖ ତଳ କରିଦବା।
ହଁ, ପାଣ୍ଡା ଆଣେ।
ଶଙ୍ଖ ତଳୁ ନାଇଁ ରେ, ସଂକଳ୍ପ କରିବା। ପାଣ୍ଡାଲି ବରକତୁର ଚାଉଳ ଦୁବ ସବୁ ଆଣେ। ଆଉ ବାମୁଣ ପାଇଁ ଚା ଫା କିଛି କରୁଛୁ ନା ନାଇଁ? ମଙ୍ଗଳ ମଙ୍ଗଳ ବିଷ୍ଣୁ ନାରାୟଣ ମଧୁସୂଦନମ ସ୍ୱାହା। ତଥା ନଳେଶ ସ୍ୱାହା ତଥା ଦମନ୍ତି।
ଦମନ୍ତି।
ହରେ ବୋ ଏ, କୁସୁଡା ବୁଡଉନୁ।
ଓ। ହଁ, ବୁଡ଼େଇଲି ବୁଡ଼େଇଲି।
ଓର ମଙ୍ଗଳ ମଙ୍ଗଳ ମଧୁସୂଦନମ ସ୍ୱାହା।
ଆଇକେ କଣ ମହାପୁରର କର୍ମ କରିବା ଗାଉଛ ନା କଣ ଘଣ୍ଟ ବଜେଇବା ଗାଉଛ ବା?
ହରେ ବୋ ଏ, ତୁ କେବେ ମନ୍ଦିରକୁ ଯାଇନୁ କି ରେ?
ହଁ। ଓ।
ଆଉ ଘଣ୍ଟୁଟା ବଜେଇଲା ଆଗେ ମନ୍ଦିର ଯିବୁ ନା ଆଉ।
ହରେ ଆମର ଅଣ୍ଟାରେ ଘଣ୍ଟ ରଖା ହେଇଛି।
ଅଣ୍ଟାରେ ଆଗେ ଘଣ୍ଟ ବାନ୍ଧି ଦଉଛୁ, ଆଉ ବଜେଇବାକୁ ହେଲେ ପଡିବନି। ବଜେଇ ହେଲେ ବଜଉନ, ବଜ ଟଣଙ୍ଗ ଟଣଙ୍ଗ ଟଣଙ୍ଗ। ଦେଖିଲ କି ସାଉଣ୍ଡ ହଉଛି?
ହଇରେ ବାପା ଏ, ହଇରେ, ଆଉ 25ଟାରେ କିଏ ବହିବ ରେ?
ମୁଁ କହିବି।
ତମ ସାହୁକାର?
ସାହୁକାରର ମା ପୁକୁତା ହେଇଛି ତ, ଆଉ ସାହୁକାର ଘର ଆଇବେନି।
ହଇରେ, ସାହୁକାରର ମା ପୁକୁ ତାହେଲେ ତୁ କିସ କରୁ?
ଓ ମୁଁ କହିବି।
ସାହୁକାରର ଘରେ କିଏ ନଥିଲେ ତୁ କାମ ତୁଲ କରିଦଉଛୁ।
ହଁ ହଁ।
ଯା ହଉ।
ସେଇଟା କରିଦଉଛି ହେଲେ ଏଇଟା ହେଲେ କରିଦବ। ଆଉ
ହଁ ହଁ, ହଇରେ ବଏ, ତୋ ମାଇକିନେ ଡାକେ କରିବା।
ଓ ମାଇକିନାକୁ ମାଇକିନା କରିବ।
ନାଇଁ ରେ, ହୁମରେ ବହିବ ରେ।
ହଁ ହଁ, ହୁମର କରିବ।
କରାହବ।
ଆଉ ମାଇକିନା ହେଲେ ମଧ୍ୟ ରାନ୍ଧିଆ କହିଲୁ ଛୁଆନ୍ତି ହେଇଯାଇଛି, ହେଲେ ତା ନାଁଟା କହିଦେଲେ ହବନି?
ଆଉ ତୋ ମାଇକିନା କରୁ। ହବ ହବ।
ହବ ତ? ଗୋଟେ କି ତିନିଟା ଚାରିଟା ମାଇକିନା ଅଛନ୍ତି
ଆଉ କାହାକୁ ହେଲେ ଗୋଟେ ଡାକି ଦଉନ।
ଏ ହଇରେ ବାପା ଏ, ଆଗେ ହୁମରେ ବ, ତାପରେ ପାଞ୍ଜିଟା କାଢିଆ।
ସବୁ ଜାଗା କିଏ କୁଆଡ଼େ ପଳେଇଛନ୍ତି। ଆଇବେ।
ହଇରେ ବାପା ଏ, କାଇଁ ଧ, ଦେଖୁଛୁ ତ କେମିତି ଅବସ୍ଥା, ମୁଁ ଆଇବିନି ବୋଲୁଥିଲି।
ଓ ହଁ ହଁ।
ଆମ କକେଇ ଟିକେ ଧ, ପଡ଼ିଯିବ। ମୁଁ ବହି ପଡ଼ି, ମୁଁ ବହି ପଡ଼ି। ହଁ, ମୋର ଧର ନା, ମୁଁ ଏମିତି ଅବସ୍ଥା ଆଇବିନି ଆ ବୋଲୁଥିଲି।
ମୁଁ ହେଲେ ଏ ବୁଜୁଳା ବୁଇଁକିରି ମୁଁ ହେଲେ ବାଧ୍ୟ ବାଟ ଚାଲି ପାରୁନି ହେଲା।
ବଉନୁ ଏଇଠି।
ଉପରେ ବହୁନୁ। ହଁ ହଁ,
ଏ ବାପାରେ, ଓହୋ, ହରେ ଉଠାରେ ଉଠାରେ ତା ମାମୁରୁ।
ଉଠ ଉଠରେ ଉଠରେ।
ପୁଟୁଛି କି ଗୋସେଇ?
ହରେ ବଏ, ଖାଲି ଧାପୁ ଧାପୁ ମାରୁଛି।
ଓ ପୁଟୁଛି ନା ନା, ଟିକେ ପମ୍ପ ତ ଲୁଣା ହେଇଯିବ।
ଏ ଥାଉରେ ଥାଉରେ, ହରେ ବାପା ଏ, ବେଶୀ ପମ୍ପ ମାରନା ରେ ବାପା, ହାଲିଆ ହେଇଯିବୁ।
ଥଣ୍ଡା।
ହରେ ଯା ହଉ, ଭାଲିଆ ଯୋଡ଼ା କାଳି ମହାପୁରୁ ବଡ ପତଙ୍ଗିଆ। ହଁ, ବିନା ପଇସାରେ ଅପରେସନ ହେଇଯାଉଛି। ଏ
ହଁ, ସେ ଗ୍ୟାସରେ କି ମତେ କି ଝାଳା ହେଲା ହେ ଗରମରୁ।
ଚୁପା ଛାଡ଼ିଗଲା ରେ ଗୋଟେ ଥରେ। ହରେ ବାପା ଏ, ବ ଆଗେ ବ।
ଓ
ଏଇଟା ବୋଲେ ଅପରେସନ କରିବାର ଅଛି ଆଉ।
ହଁ, ବ ବ ଯା। ଦେଖରେ ଦେଖରେ, କିସ ହେଲା ଦେଖରେ, ଗୋଡ଼ କୁଆଡେ ଟେକିଦେଲା କୁଆଡେ।
ପମ୍ପ ଦେଇଦା, ପମ୍ପ ଦେଇଦା।
କକେଇ ଉଶ୍ୱାସ ନାଗିଲା।
ଉଶ୍ୱାସ ଭଳିଆ ଆଜ୍ଞା, ତୋର ସିନା ସେ ଭାରି ବଲା, ମୋର ଚମଡ଼ା ପୁରୁଡ଼ି ହବ ପଲା।
ପୁଟୁଛି ପୁଟୁଛି।
ଆରେ ମଚ ଗୁଣ୍ଡ ରଖିନ କି ରେ? ଆଉ ନେପେ ଦେଇ ଦେଇତି ଆଣିବ।
ହରେ ବାପା ଏ, ବ। ଓର ମଙ୍ଗଳ ମଙ୍ଗଳ ମଧୁସୂଦନମ ସ୍ୱାହା। କାଳୀ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଦାତାଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଏ ଗ୍ରାମବାସୀର ମଙ୍ଗଳ ରହୁ ସ୍ୱାହା। ଉଳଉଳି ଦିଅ, ଉଳଉଳି ଦିଅ। କୁସୁଡ଼ା ଲଗା ରେ ବାପା, କୁଶ ଲଗା।
କୁଶଳାକ ବେଲେ ଖରାକୁ।
ଉପର ତ ପକେଇ।
ହରେ ବାପା ଏ, ବଡ ଚାଲାକି ପିଲାଟା ଆଗେ ନାଇଁ କି?
ହଁ, ଚାଲାକି ପିଲାଟା।
ତୋ ମା ଭଲ ଅଛି? ଭଲ ଅଛି। ହରେ ବଏ, ଓର ମଙ୍ଗଳ, ହରେ ପାଣିଟା ପକା ହାତରେ। ଓର ମଙ୍ଗଳ ମଧୁସୂଦନମ ସ୍ୱାହା। କାଳୀ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଦାତାଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଏ ଗ୍ରାମବାସୀର ମଙ୍ଗଳ ରହୁ ସ୍ୱାହା। କାଳୀ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଦାତାଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଏ ଗ୍ରାମବାସୀର ମଙ୍ଗଳ ରହୁ ସ୍ୱାହା। ହଇଲ ଏ ଅନିମା।
ଆଉ ଅଲିମା ଘଷି ଗୋଟିଏ ପଳେଇଛି।
ଥିଲେ ପାର୍ବତୀରେ ଥିଲେ, ଆଗେ ଦେଖୁଥିଲେ ପାର୍ବତୀରେ ଥିଲେ, ଏବେ କାଳୀ ରୂପେ ବିଖ୍ୟାତ ହୋଇଲେ ରସବତୀ ମା।